ତ ଫାଇନାଲି ଆମର ଗାଡ଼ିଟାକୁ ଧୁଆ ଧୁଇ କରିକି ଗାଡ଼ିଟାକୁ ଅଲବିଦା କହିଦେବା। ଆଉ ଲିଭା ଆଉ ଫନି ବ୍ଲଗର ଫାଇନାଲି ଆମର ଲିଭା ହେଉଛି। ଭଲ ଲାଗୁନାହିଁ, ମାନେ ଆଉ ଟୋଟାଲ୍ ଇଚ୍ଛା ହେଉନି ଯେ ଆଉ ଗୋଟେ ନୂଆ ଗାଡ଼ି ଆଣିକି ଏଇଟାକୁ ଦେଇଦେବି, ଇଏ କରିବି, ସିଏ କରିବି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଫାଇନାଲି ମୁଁ ଆଜି ଯାଉଛି ମୋ କାର୍, ମୋ ସାଣ୍ଟ୍ରୋ ବିକିବା ପାଇଁ। ଆଜିର ବ୍ଲଗ୍ରେ ବେଶୀ କିଛି ନାହିଁ। ଆଜିର ବ୍ଲଗ୍ଟା ଖାଲି ମୋତେ ଲାଗୁଛି ବୋଧେ ଖାଲି ଇମୋସନାଲ୍ କଥାବାର୍ତ୍ତାରେ ବ୍ଲଗ୍ ସରିଯିବ। କିନ୍ତୁ ଯାଇଥିଲି ତ ଗାଡ଼ି ବିକିବା ପାଇଁ, କିନ୍ତୁ ଯେଉଁଦିନ ଯାଇଥିଲି ସେଇଦିନ ଗାଡ଼ିଟା ବିକ୍ରି ହେଇପାରିଲାନି, ତା ପରଦିନ ବିକ୍ରି ହେଲା। ତ ଆଜିର ବ୍ଲଗ୍ରେ ଆପଣ 2 ଦିନର ବ୍ଲଗ୍ ଦେଖିବେ। ଗୋଟେ ଦେଖିବେ 31 ତାରିଖର ବ୍ଲଗ୍, ଆଉ ଗୋଟେ ଦେଖିବେ ମେ ବି 3 ତାରିଖର ବ୍ଲଗ୍, 2 କି 3 ତାରିଖର ବ୍ଲଗ୍, ଯେଉଁଦିନ ଫାଇନାଲି ମୁଁ ଗାଡ଼ି ବିକି ଦେଉଛି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଯେଉଁଟାକି କାଲିକି ପରଦିନ ଭିତରେ ଭିଡ଼ିଓରେ ଆସିବ, ଆପଣମାନଙ୍କୁ କହିଥିଲି ଗୋଟେ ୱାଇଲ୍ଡ ଗେସ୍ କରିବାକୁ କି ଆଉ ଗୋଟେ ଟୁ ହ୍ୱିଲର୍ ମୁଁ କ'ଣ ଆଣୁଛି। ସେଇ 32 32 ନମ୍ବର ଆମ ଫ୍ୟାମିଲିର ଆଉ ଗୋଟେ ଗାଡ଼ି। ଆପଣମାନଙ୍କ ଭିତରୁ ବହୁତ ଲୋକ କମେଣ୍ଟ କରିଥିଲେ, ମାତ୍ର 2 ଜଣ ଖଣ୍ଡେ ପାଖାପାଖି କମେଣ୍ଟ କରିଥିଲେ, କିନ୍ତୁ ସେଇଟା ହେଇପାରିଲାନି। ତ ଅବିକା ବି ଆପଣଙ୍କ ପାଇଁ ଚାନ୍ସ ଅଛି, ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ମୁଁ ଟୁ ହ୍ୱିଲର୍ରେ କ'ଣ ଆଣିବାକୁ ଯାଉଛି। ଯଦି ଆପଣମାନେ ମୋତେ କମେଣ୍ଟ କରିକି ଠିକ୍ କମେଣ୍ଟ ମୋତେ କହିଲେ, ତାହେଲେ ଯେଉଁଦିନ ମୋ ନୂଆ କାର୍ର ଡେଲିଭରି ହେବ ସେଇଦିନ ଆପଣମାନଙ୍କ ପାଇଁ ଯିଏ ଯେତେ ଜଣ ୱିନର୍ ହେବେ, ମୋର କିଛି ଅସୁବିଧା ନାହିଁ, 2 ଜଣ, 5 ଜଣ, 10 ଜଣ, ଯେତେ ଜଣ ୱିନର୍ ହେବେ ସମସ୍ତଙ୍କ ପାଇଁ ସ୍ପେଶାଲ୍ ଗିଭ୍ ଆୱେ ରହିବ। ଆପଣମାନେ ଜାଣିଥିବେ କି ମୁଁ ଯେବେ ବି କହିଛି ଗିଭ୍ ଆୱେ କରିବି, ମୁଁ ସେବେ ସେବେ ଗିଭ୍ ଆୱେ କରିଛି। ଓଲା ବେଳେ କହିଥିଲି ଗିଭ୍ ଆୱେ କରିବାକୁ, ଓଲା ବେଳେ କରିଛି। ତିନି ପାଞ୍ଚଟା ନା ଛଅଟା ଗିଭ୍ ଆୱେ କରିଥିଲି ଓଲା ବେଳେ। ଆଉ ତାପରେ ଆଉ ଥରେ କହିଥିଲି ସୁପର ମେଟିଓରେ, ସୁପର ମେଟିଓରେ ତିନିଟା ଚାରିଟା ଗିଭ୍ ଆୱେ କରିଥିଲି। ଆଉ ମୋ ମିଟଅପ୍ରେ ଆପଣମାନେ ଜାଣିଛନ୍ତି, ଆପଣମାନେ ଆସିଲେ କେବେ ବି ଖାଲି ହାତରେ ତ ଯିବେନି। ମୋ ମିଟଅପ୍କୁ ଯିଏ ବି ଆସିଛି ଆପଣମାନେ ଜାଣିଥିବେ। ତ ଜନ୍ମଦିନ ମିଟଅପ୍ ହଉ, ଗାଡ଼ି ଡେଲିଭରି ମିଟଅପ୍ ହଉ, ଯାହା ବି ହଉ, ତ ମୋ ମିଟଅପ୍ରେ କେବେ କେହି ଖାଲି ହାତରେ ଯିବେନି। ତ କାର୍ ମିଟଅପ୍ ବି ଆମେ କରିବା ଆମର ତୁସି ମୋଟର୍ସ, ଯେଉଁଟାକି ଅଛି ଆମର ନାଳ ବନ୍ଧରେ, ମାନେ ଆମର ନାଳ ବନ୍ଧ କହୁଛି, ଆମର ଯେଉଁ ବନ୍ଧରେ ଅଛି, ଯେଉଁ ଆମର ମାତା ମଠ ଜଷ୍ଟ ପଛକୁ ବନ୍ଧ ଉପରେ ହିଁ ତୁସି ମୋଟର୍ସ ଲେଖା ହେଇଥିବ। ମାରୁତି ସୁଜୁକି କିଆ ସୋରୁମ୍ ଜଷ୍ଟ ଟିକେ ଆଗକୁ ଆସିବେ, ଶ୍ରୀମା ହସ୍ପିଟାଲ ସାଇଡ଼୍ରେ ଅଛି ମାରୁତି ସୁଜୁକି ସୋରୁମ୍। ତ ସେଇଠି ଯେବେ ବି ମୋର କାର୍ ଆସିବ, ମୁଁ ତା ବିଷୟରେ ଆପଣମାନଙ୍କୁ କହିଦେବି। ଅବିକାର କଥା ହେଉଛି ଯେ ମୋତେ କମେଣ୍ଟ କରି କୁହନ୍ତୁ ଟୁ ହ୍ୱିଲର୍ ମୁଁ କ'ଣ ଆଣିବାକୁ ଯାଉଛି। ଯେତେ ଜଣ ୱିନର୍ ହେବେ ସମସ୍ତଙ୍କ ପାଇଁ ସ୍ପେଶାଲ ଗିଫ୍ଟ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇମାନେ, ଆପଣମାନେ ଜାଣିଥିବେ କି ମୋର ସବୁ କାର୍ ଗୁଡ଼ା ଏପଟ ପଟରେ ରଖା ହୁଏ। ଏପଟ ଆମର ଆଉ ଗୋଟେ ଜାଗା ଅଛି, ତ ସେଠି ରଖା ହୁଏ ସବୁ କାର୍। ତ ସେଇ ଜାଗାରେ ହିଁ ଆମର ୱାସିଂ ମେସିନ୍ ଅଛି, ମାନେ ବାଇକ୍ ୱାସିଂ ମେସିନ୍, ତ ସେଥିପାଇଁ ଧୋଇଦେଲି। ଆଉ ଫାଇନାଲି ଆମର ଗାଡ଼ିଟାକୁ ଧୁଆ ଧୁଇ କରିକି ଗାଡ଼ିଟାକୁ ଅଲବିଦା କହିଦେବା। ଆଉ ଚାଲିନି ବେଶୀ, ବହୁତ କମ୍ ଚାଲିଛି ମୋ ଗାଡ଼ି, ସେଇଥିପାଇଁ ଟିକେ ଦୁଃଖ ଲାଗୁଛି, ଦେବାକୁ ଇଚ୍ଛା ହେଉନି। କିନ୍ତୁ ଏକ जाएगा ତ दूसरा आएगा। ଐଶ୍ୱର୍ଯ୍ୟା କେମିତି ଆସିବ ଯଦି ଇଏ ନ ଯିବ? ତାହେଲେ ଐଶ୍ୱର୍ଯ୍ୟା କେମିତି ଆସିବ କୁହନ୍ତୁ? ସେଇଆ ହେଉଛି କଥା। ଆଉ ଦୋଇସାରେ ଭଲ ନା, ଏ କାମଟା କରୁଛୁ ତ ଟିକେ ଦୟା ଲାଗୁନାହିଁ?
ଦୟା ଲାଗୁଛି ଯଦି କହୁନ ଗୋଟେ ନାଲି ଇଟା।
ହୁଁ, ତା ଦେହରେ ଘଷିଦେବୁ, ବେଶୀ ଦୟା ଲାଗିବ ତୋତେ। ଛାଡ଼, ଲିଭା ଆଉ ଫନି ବ୍ଲଗର ଫାଇନାଲି ଆମର ଲିଭା ହେଉଛି। ନେକ୍ସଟ ଟାଇମ୍ ନଖ ବଡ଼ ବଡ଼ ରଖିଛି ସିଏ ଝିଅ ପିଲାଙ୍କ ଭଳିଆ, ସେଇଥିପାଇଁ।
ନଖର କାମ। କାଲି କାଟିଥାନ୍ତି, ଭୁଲିଗଲି।
ହଁ, ତୋର ଯାହା ବି ହଉ, ତ ଫାଇନାଲି ମୋ ଗାଡ଼ି ଯାଉଛି।
କାଲି ମୁଁ
#TFB ଏଇଟା ବି କଟା ହେବ। ଯାଉଛି ଗାଡ଼ି, ଆଉ କ'ଣ କରିବା, ଯାଉ, କିଛି ଗଲେ କିଛି ମିଳିବ।
ଗଲେ ନୂଆ ଜିନିଷ ଆସିବ।
ଗଲେ ନୂଆ ଜିନିଷ ଆସେ। ହେଲା, ଛୁଆକୁ ବିକିକି ବାପାକୁ ଆଣିବାକୁ ଆମେ ଯିବୁ। ପବନା ଯିବନି, ମୁଁ ଯିବି। ଆଉ ମନଟା ଟିକେ ଦୁଃଖ ହେଇଯାଇଛି ତ, ସେଥିପାଇଁ ଧୀରେ ଧୀରେ କହୁଛି। କ'ଣ କରିବା?
ଇଏ ସାନ ପୁଅ, ସିଏ ବଡ଼ ବାପା। ଦୁଃଖ ପରେ ଖୁସି ମିଳିବ। ତ ଅବିକାର କଥା ହେଉଛି ଏଇଆ ଯେ ଗାଡ଼ି ସବୁ ଧୁଆ ଧୁଇ କରି ସବୁ ରେଡ଼ି କରିସାରିଲି, ସବୁ ସରିଲା। ଅବିକା ମୁଁ ଯାଉଛି, ମୋ ଗାଡ଼ିରେ ବାସ୍ ଟ୍ୟୁବ୍ଟା ଲାଗିଛି। ତ ବାସ୍ ଟ୍ୟୁବ୍ଟା ଲାଗିଥିଲା ଆମର ବ୍ରେଜାରେ, ତ ସେତେବେଳେ ବାସ୍ ଟ୍ୟୁବ୍ଟା ପଡ଼ିଥିଲା 28,000, 29,000 ଭଳିଆ। ତ ସେଇଥିପାଇଁ ଆଉ 28-29 ହଜାର ଟଙ୍କା ଜିନିଷ ତ କାର୍ ସହିତ ଦେଇଦେବିନି। ତ ଯାଉଛି, ବାସ୍ ଟ୍ୟୁବ୍ଟା ଖୋଲିଦେବି, ତାପରେ ଆଣି ତାକୁ କାର୍ ଦେଇଦେବି। ତେଲ ଫେଲ ପକେଇ କାର୍ ପୁରା ରେଡ଼ି କରିଦେଇଛି। ବାକି finally good bye to the most important character in my life, once the most important character of my life. It's a final goodbye to the baby. କ'ଣ ଗୋଟେ ଇଂଲିଶରେ କହିଦେଲି, କିନ୍ତୁ କ'ଣ ଠିକ୍ ଠାକ୍ କହିଲି ନା ଠିକ୍ ହିଁ କହିଛି, ଇଂଲିଶ ଅନର୍ସ ତ ଭୁଲ କହିଲି। ଏହା ହେଉଛି କଥା। ବହୁତ ଦୁଃଖ ଲାଗୁଛି, बहुत तकलीफ होती है जब आपकी औलाद योग्य हो और कोई उसकी योग्यता ना समझे। ମୁଁ ବୁଝିଛି, ବହୁତ ଯୋଗ୍ୟତା ବୁଝିଲି, 5 ବର୍ଷ ହେଲାଣି ବୁଝିଲି, ଆଉ ବୁଝି ହେଉନାହିଁ। ତେଣୁ ଚାଲନ୍ତୁ ଯିବା, ଗାଡ଼ିଟାକୁ ବାସ୍ ଟ୍ୟୁବ୍ ଖୋଲି ଗାଡ଼ି ଦେଇଦେଇ ଆସିବା।
One eternity later.
ତ କଥା ହେଉଛି, ମୁଁ ଯାଇଥିଲି ବାସ୍ ଟ୍ୟୁବ୍ଟା ଖୋଲିବା ପାଇଁ, କିନ୍ତୁ ଆଜି ଯେହେତୁ ଇଦ୍, ତ ଆଜି ଦୋକାନ ଗୁଡ଼ା ସବୁ ବନ୍ଦ। ମେନ୍ ବକ୍ସି ବଜାରରେ ସବୁ ବଢ଼ିଆ କାମ ଗୁଡ଼ା ହୁଏ। ବକ୍ସି ବଜାରରେ ମୁଁ କରିଥିଲି, ଆମର କାଲାନ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କ ପାଖରେ କରିଥିଲି। ପ୍ରାୟ ଗାଡ଼ି କାମ ମୁଁ ସବୁବେଳେ ସେଇଠି ହିଁ କରେ। ତ ଯେହେତୁ ତାଙ୍କର ଆଜି ବନ୍ଦ ଅଛି, ତ ମୋତେ ଯିବାକୁ ପଡ଼ିବ ଅଲଗା କିଛି ସୋରୁମ୍। ତ ସେଥିପାଇଁ ଘରକୁ ପଳେଇ ଆସିଥିଲି। ଖିଆ ପିଆ କରି ପଖାଳ ନାଦେ ବାଡ଼େଇ ଅବିକା ମୁଁ ଯାଉଛି ଆଉ ଗୋଟେ ଜାଗାକୁ। ସେଇଠି ବାସ୍ ଟ୍ୟୁବ୍ ଖୋଲିବା, ଖୋଲିକି ସେଇଟା ମୁଁ ରଖିବି। ରଖିଦେଇକି ଆମେ ଯିବା ବୈଶାଖୀ ମେଳା ଫୁଡ୍ ଟୁର୍ କରିବାକୁ। ଫାଇନାଲି ଆଜି ସାଣ୍ଟ୍ରୋ ଦେଇଦେବା ଆଉ।
10 years later.
ତ ଅବିକା ବି ମୋ ଗାଡ଼ିର କିଛି ହେଇପାରିଲା ନାହିଁ, ବାସ୍ ଟ୍ୟୁବ୍ ଖୋଲି ହେଲାନି। ତ ସେଥିପାଇଁ ଅବିକା ଆମେ ଟିକେ ହଗୁରାର ମୋର ପଳେଇ ଆଇଛୁ ବୈଶାଖୀ ମେଳା ଭିତରକୁ। ତ ବୈଶାଖୀ ମେଳା ଭିତରେ ଆମର ଏ ଭାଇ ଜଣେ ଦେଖାହେଲେ, ଆଙ୍କର ପୁରା ଫେମସ୍ ଗୁପଚୁପ୍। ଆମର କଲେଜ ଛକ SBI ATM, ତାରି ସାମ୍ନାରେ ଭାଇଙ୍କ ଷ୍ଟଲ୍, ମାନେ ପୁରା ଫେମସ୍ RCM ଗୁପଚୁପ୍ ନାଁରେ ଭାଇ ଫେମସ୍। ତ ମୁଁ ବୋଧେ ଭାଇଙ୍କର କଷ୍ଟମର, ଲିଟରାଲି ମାନେ କହିବି ଯଦି, ଭାଇଙ୍କର କଷ୍ଟମର ମୁଁ ହେଉଛି 2019ରୁ, ମାନେ 2019ରୁ ମୁଁ ଭାଇଙ୍କର କଷ୍ଟମର। ମାନେ 19 ବି ନୁହଁ, ଆହୁରି ପୂର୍ବରୁ 17ରୁ। ମାନେ ମୋର ଦଶମ ସରିଲା 2016, 17ରୁ ମୁଁ ଭାଇଙ୍କ ପାଖରେ ଗୁପଚୁପ୍ ଖାଉଛି। ଆଉ ବେଶୀ କିଛି ସେ ବିଷୟରେ କହିବିନି, କାରଣ ମୋର ଗୋଟେ ସାଙ୍ଗ ଥିଲା, ତାର ମୋର ମିଶିକି ଖାଉଥିଲୁ। ସେ ସାଙ୍ଗ ଆଉ ଅବିକା ନାହିଁ ଦୁନିଆରେ। ତ ସେ ସବୁ କଥା ମନେ ପକେଇ ମାନେ ଆହୁରି ବେଶୀ ଖରାପ ଲାଗିବ। ତ ଭାଇ ବି ତାକୁ ବହୁତ ଭଲରେ ଚିହ୍ନିଥିଲେ। ମାନେ ଆମେ ତାର ମୋର ସବୁବେଳେ ଯାଉ ଗୁପଚୁପ୍ ଖାଇବାକୁ। ତ ଭାଇଙ୍କ ପାଖରେ ମୁଁ ପୁରା ପୁରୁଣା କଷ୍ଟମର। ମାନେ ଭାବନ୍ତୁ, 2017ରୁ ଧରି ନିଅନ୍ତୁ 2025, ତ ଏତିକି ବର୍ଷ ହେଲାଣି ମୁଁ ଭାଇଙ୍କ ପାଖରେ ଗୁପଚୁପ୍ ଖାଉଛି ଆଉ ତାଙ୍କର ଟେଷ୍ଟ ସବୁବେଳେ ବଢ଼ିଆ। ବାକି ହଗୁରା ଏଠି ପାଣି ବୋତଲ ଧରିକି ଏଇଟା ଧରିଥିଲା, ମୁଁ ପାଣି ବୋତଲ ଧରିଥିଲି, ହଗୁରା ଗୋଟେ ଖୁଆଇଦେଲା, ତାପରେ ବେଶୀ ତାର ଖାଇବ ଆଉ। ତ ଆଜି ପାଇଁ ଥିଲା ଏତିକି, ନେକ୍ସଟ ଦେଖା ହେବା କାଲି।
The next day.
ତ କାଲିର ଭିଡ଼ିଓରେ ଆମେ ଆସିକି ପହଞ୍ଚିଗଲୁ। ତ ଏଇଟା ହେଉଛି ମୋ ବାସ୍ ଟ୍ୟୁବ୍ଟା। ମାନେ ଏଇଟା ଯଦି ଅବିକା ପର୍ଟିକୁଲାର ଆପଣ ଏଇ ମଡ଼େଲଟା ସର୍ଚ୍ଚ କରିବେ ନା, ତ ପାଖାପାଖି 55,000, 56,000 ଅବିକାର ପ୍ରାଇସ୍ ଅଛି। ଆପଣ ଖାଲି ଗୁଗୁଲରେ ସର୍ଚ୍ଚ କରନ୍ତୁ ହର୍ଜର, HERTZର ସ୍ପିକର ଆପଣ ସର୍ଚ୍ଚ କରନ୍ତୁ, ଉଫର ଆପଣ ସର୍ଚ୍ଚ କରନ୍ତୁ, ବାସ୍ ଟ୍ୟୁବ୍ ଆପଣ ସର୍ଚ୍ଚ ମାରିପାରିବେ। 55,000 ଟଙ୍କା ଅଛି ଏବେ ତାର ପ୍ରାଇସ୍। ତ ମୁଁ ଯେତେବେଳେ କିଣା ହେଇଥିଲା, ବ୍ରେଜାରେ ଲାଗିଥିଲା, ତ ସେତେବେଳେ ତାର ପ୍ରାଇସ୍ ଥିଲା, ମାନେ ପୁରୁଣା ବ୍ରେଜା ଯେଉଁ ଗୋଟେ ବ୍ଲୁ କଲର୍ ବ୍ରେଜା ଥିଲା, ତ ସେଥିରେ ଯେତେବେଳେ ଲାଗିଥିଲା, ସେଟାର ପ୍ରାଇସ୍ ଥିଲା ପାଖାପାଖି 28,000। ଅବିକା ତା ପ୍ରାଇସ୍ ହେଇଗଲାଣି 55,000। ତ ସେଇଟା ମୋର ଏବେ ମୋ ଗାଡ଼ିରେ ଲାଗିଥିଲା। ବ୍ରେଜା ଆମର ବିକ୍ରି ହେଇଗଲା, ବିକ୍ରି ହେଇକି ଯେଉଁ ସ୍କର୍ପିଓନ୍ ଆସିଲା, ମାନେ ପୁରୁଣା ବ୍ରେଜାଟା। ତ ଅବିକା ଏଇଟା ମୋ ଗାଡ଼ିରେ ଲାଗିଥିଲା, ଫାଇନାଲି ଖୋଲିଦେଲି ଆଉ। ତ ଫାଇନାଲି ଗାଡ଼ିରୁ ବେସ୍ ଟ୍ୟୁବ୍ ବାହାର କରିଦେଲି, ଫ୍ଲୋର୍ ଲାଇଟିଂ ବି ବାହାର କରିଦେଲି। ସବୁ ବାହାର କରି ସାରିକି ଏବେ ଅପେକ୍ଷା କରୁଛି ଯେ ଦେବ ଆସିବ। ଦେବ ଆସିଲେ ତା ଗାଡ଼ିରେ ରଖିବି ବାସ୍ ଟ୍ୟୁବ୍ଟା। ମାନେ।
ଟୋଟାଲି ଗାଡ଼ିଟା ବିକିବାକୁ ଟୋଟାଲି ଇଚ୍ଛା ହେଉନି। ମାନେ ଯଦି ସେତିକି ମୋ ପାଖରେ ଥାଆନ୍ତା, ତ ମୁଁ ଟୋଟାଲି ଗାଡ଼ିଟା ବିକି ହିଁ ନଥାନ୍ତି। କାରଣ ଲାଇଫ୍ର ଫାଷ୍ଟ ଗାଡ଼ି କେବେ ବି ମୁଁ ବିକିବି ବୋଲି କେବେ ବି ଭାବିନଥିଲି କି କେବେ ବି ଭାବିବି ନାହିଁ। ମାନେ ମୁଁ କ'ଣ କହୁଛି ମୁଁ ନିଜେ ବୁଝିପାରୁନି, କିନ୍ତୁ ଫାଇନାଲି ଆଜି ଗାଡ଼ିଟା ପଳେଇବ। ଆଉ ଫାଇନାଲି ଆଜି ଗାଡ଼ିଟା ପଳେଇବ। ମୁଁ ସବୁ କାମ ସରିଯାଇଛି, କେବଳ ମାନେ ଆମର ଅଲରେଡ଼ି ଗାଡ଼ି ଫୋରକ୍ଲୋଜ୍ ହେଇଯାଇଥିଲା। ଲୋନ୍ 3 ବର୍ଷ ପରେ ହିଁ ଗାଡ଼ିର ଲୋନ୍ ଆମେ ଫୋରକ୍ଲୋଜ୍ କରିଦେଇଥିଲୁ। ଆଉ ଅବିକା 3 ବର୍ଷ ତଳେ NOC ଆସିଥିଲା, ତ NOCଟା ରିସେଣ୍ଟ ଟାଇମ୍ର ଦରକାର। ତ ଅବିକା ମୁଁ ଗଲେ ପୁଣି ବ୍ୟାଙ୍କରୁ NOC ଆଣିକି ଗାଡ଼ି ଏଠି ଫାଇନାଲ୍ ଦେଇଦେବି। ତ ସେଇଆ, ଆଉ ଗାଡ଼ି ଫାଇନାଲି ଦେଇଦେବି। ଆଉ ମାନେ ୱିଥ୍ ଟାଇମ୍ ଯେତେବେଳେ ପ୍ରଥମେ ପ୍ରଥମେ ଭାରି ଭଲ ଲାଗିଲା ଯେ ନୂଆ ଗାଡ଼ି ଗୋଟେ ଆଣିବି, ଇଏ କରିଦେବି, ସିଏ କରିଦେବି, ସବୁ ଭାବିଲି। ତାପରେ ଅବିକା ଯେତେବେଳେ ମୁଁ ତାପରେ ଅବିକା ଯେତେବେଳେ ମୁଁ ମାନେ ପାଖ ପାଖ ହେଉଛି, ମୁଁ ଯେତେବେଳେ ମାନେ ଜାଣୁଛି କି ମାନେ ମୋ ଗାଡ଼ିଟା ଅବିକା ମୋର ବିକିବାର ଅଛି, ମୁଁ ଗାଡ଼ି ଅବିକା ଦେଇ ଦେଇ ଆସିବି, ସେତେବେଳେ ଆଉ ଭଲ ଲାଗୁନାହିଁ। ମାନେ ଆଉ ଟୋଟାଲ୍ ଇଚ୍ଛା ହେଉନି ଯେ ଆଉ ଗୋଟେ ନୂଆ ଗାଡ଼ି ଆଣିକି ଏଇଟାକୁ ଦେଇଦେବି, ଇଏ କରିବି, ସିଏ କରିବି। ହଁ, ଛାଡ଼, ଯାଉ, ହଁ, କିଛି କହିପାରୁନି। ମୁଁ ଯାହା ଯାଉଛି ଯିବି, ଗାଡ଼ିଟା ଦେଇ ଦେଇ ଆସିବା। ଆଉ one last time, one last ride. Thank you, I love you so much. ଆଉ କିଛି କହିବିନି, ଆଉ କିଛି କହିବା ଅବସ୍ଥାରେ ବି ମୁଁ ନାହିଁ। Thank you, thank you, thank you. Seat belt ମାରିଦେଉଛି। ଆପଣମାନଙ୍କ ଭିତରୁ ଏ ମୁମେଣ୍ଟରେ ବି ଆପଣମାନଙ୍କ ଭିତରୁ କିଏ କମେଣ୍ଟ କରିବେ, "ଭାଇ, ସିଟ୍ ବେଲ୍ଟ ଲଗେଇନୁ?" ଲଗେଇ ଦେଉଛି। ଦେଖନ୍ତୁ, ସବୁ ଜିନିଷ ଅଲଗା ଆଡ଼େ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି କି ଯଦି ଆପଣ ମାରୁତି ସୁଜୁକିର କିଛି ଗାଡ଼ି ଦେଖିବାକୁ ଯାଉଛନ୍ତି, ଆଖି ବୁଜିକି ତୁଷି ମୋଟର୍ସକୁ ଯାଆନ୍ତୁ। ଆଉ ତୁଷି ମୋଟର୍ସ ଏଇ ଯେଉଁ ଗ୍ରୀନ୍ ଟିଟା ମଗେଇ ପିଇବେ, ଲେମନ୍ ଟି, ଭାଇ ଅଲଗା ପ୍ରକାର। ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଏଇଟା ମଗେଇ ପିଇଦେବେ। ଓକେ, ତ ଫାଇନାଲି ମୁଁ ମୋ ଗାଡ଼ି ବିକିକି ଆସିଗଲି। ଆଉ ଆସିଲା ପରେ ମୁଡ଼ଟା ବହୁତ ହି ଖରାପ ଅଛି, ମାନେ ଲିଟରାଲି କାନ୍ଦ ଲାଗୁଛି। କିନ୍ତୁ କ'ଣ ଆଉ କରିହେବ? ଆଉ ସେମିତି ତ ଧନୀ ଲୋକ ନୁହଁ ଯେ ଆଉ ପାଞ୍ଚ ପାଞ୍ଚଟା କାର୍ ମେଣ୍ଟେନ୍ କରିବ। ତ ଆଉ ବହୁତ ଲୋକ ପଚାରୁଛନ୍ତି କି ସ୍କର୍ପିଓ କୁଆଡ଼େ ଗଲା, ସ୍କର୍ପିଓ କୁଆଡ଼େ ଗଲା? ସ୍କର୍ପିଓ ଅଛି, ଆଉ ସ୍କର୍ପିଓଟା ମୋର ନୁହଁ, ଫ୍ୟାମିଲିର। ତ ମୋ ଭିଣେଇ ଚଲାଉଛନ୍ତି ସ୍କର୍ପିଓ। ତ ସ୍କର୍ପିଓଟା ମୁଁ କେବେ ବି କହିନଥିଲି କି ସ୍କର୍ପିଓଟା ମୋର ବୋଲି, ମୁଁ କହିଛି ଆମର। ତ ବହୁତ ଭାଇମାନେ ପଚାରୁଛନ୍ତି, ସ୍କର୍ପିଓ କୁଆଡ଼େ ଗଲା, ସ୍କର୍ପିଓ କୁଆଡ଼େ ଗଲା? ସ୍କର୍ପିଓ ଅଛି ମୋର, ଯେତେବେଳେ ଦରକାର, ଯୁଆଡ଼େ ଦରକାର, ମୁଁ ମୋର ନେଇକି ଯାଏ। ବାକି ଟାଇମ୍ ସବୁ ଭିଣେଇ ହିଁ ଚଲାନ୍ତି। ଆଉ ବାକି ଗାଡ଼ିର ପୁରା ଗୋଟେ କମ୍ପ୍ଲିଟ୍ ରିଭ୍ୟୁ, ସ୍କର୍ପିଓର ଦେଢ଼ ବର୍ଷ ହେଇସାରିଲାଣି, ତ କ'ଣ କେମିତି ଚାଲିଛି, କ'ଣ ଅଛି, କ'ଣ ନାହିଁ, କେତେ କିଲୋମିଟର ଚାଲିଲା, ପୁରା ଡିଟେଲ୍ସ ଉପରେ ଗୋଟେ ଭିଡ଼ିଓ ଆସିବ। ତ ଅବିକା ଯଦି ମୁଁ ଦେଖିବି କି ଆମ ଫ୍ୟାମିଲିର ସବୁଠାରୁ ବଡ଼ କାର୍ ଯେଉଁଟା ଆମେ ଅବିକା ଆଣିବାକୁ ଯାଉଛୁ, ଯେଉଁଟାକି ହେଉଛି ବ୍ରେଜା। ତ ଆମ ମାନେ ଫ୍ୟାମିଲିର ପ୍ରଥମ SUV, compact SUV, SUV ହେଲେ 4 ମିଟରରୁ ଅଧିକ କମ୍ପାକ୍ଟ SUV ଆସିବ, ସେଟା ହେବ ଆମର ବ୍ରେଜା। ତ ବହୁତ ହି ଏକ୍ସାଇଟେଡ଼ ଅଛି ତା ପାଇଁ। କିନ୍ତୁ ସାଣ୍ଟ୍ରୋ ବିକିକି ଆସିଲା ପରେ ମନଟା ଭାରି ଦୁଃଖ ହେଇଯାଇଛି। ମୁଁ ଯେମିତି କହିଲି, ସେମିତି ପଇସା ଥିଲେ ତ ସବୁତିକ ଗାଡ଼ି ମୁଁ ରଖିଦେଇଥାନ୍ତି। ଆଉ ଏମିତି ବି ପଇସା ନାହିଁ ଯେ ମାନେ XMR ବି ରଖିଦେଇଥାନ୍ତି, CB ବି ରଖିଦେଇଥାନ୍ତି, କିଛି ଗାଡ଼ି ବିକିନଥାନ୍ତି। ସେମିତି ଆମର ସେମିତି ହୁଏନି, ଆମ ଏଠି ଏମିତି ହୁଏନି। ତ କିଛିଟା ଜିନିଷ ତ୍ୟାଗ କଲେ କିଛିଟା ଜିନିଷ ମିଳିବ। ତ କଥା ହେଉଛି ସେଇଆ। ବାକି ଅବିକା ବି ମୁଁ ଆପଣମାନଙ୍କୁ କହୁଛି ଯେ giveaway, still the giveaway is on. You guys just have to guess the bike or scooty That I'm going to bring within 2 to 3 days. Number will be same, 32 32. ଆଉ ଗୋଟେ ଜିନିଷ ବି ନା, ଆଉ ଗୋଟେ ଜିନିଷ କହିବି ନାହିଁ, ମୁଁ ଫ୍ଲୋ ଫ୍ଲୋରେ ବହୁତ କିଛି ଜିନିଷ କହିଦେଉଛି। ତ ନମ୍ବର ଅଲରେଡ଼ି ବୁକିଂ ହେଇଯାଇଛି। ଯଦି ଆପଣଙ୍କୁ ଜାଣିବାର ଅଛି ଯେ ନମ୍ବରଟା କେମିତି ବୁକିଂ ହେଉଛି, ଭିଆଇପି ନମ୍ବର ବା ଫ୍ୟାନ୍ସି ନମ୍ବର ଆପଣ କେମିତି ବୁକ୍ କରିପାରିବେ, ମୁଁ ଟୋଟାଲ୍ ଡିଟେଲ୍ଡରେ ଭିଡ଼ିଓ କରିଛି। ଯଦି ଆପଣଙ୍କୁ ଜାଣିବାର ଅଛି, ମୋତେ ଖାଲି କମେଣ୍ଟ କରି କହିବେ ଯେ ଭାଇ, ନମ୍ବର କେମିତି ବୁକିଂ ହୁଏ ଆମକୁ କୁହ। ମୁଁ ଆପଣଙ୍କୁ ପୁରା ଡିଟେଲ୍ ସହିତ କହିବି। ପୁରା ବଢ଼ିଆ, ପୁରା ବଡ଼ ବାଲା ମାନେ ଭିଡ଼ିଓ ଅଛି ବୋଧେ ପାଖାପାଖି। ଯଦି ମୁଁ ଆପଣଙ୍କୁ କହିବି, ମୁଁ କରିକି ହିଁ ରଖିଛି, ଭିଡ଼ିଓ ମୋ ପାଖରେ ଅଛି। ଆପଣମାନେ ଯଦି କହିବେ ତାହେଲେ ଭିଡ଼ିଓଟା ମୁଁ ପକେଇବି। ପାଖାପାଖି ଭିଡ଼ିଓଟା ଅନ୍ କରିକି ଦେଖୁଛି। ଅନ୍ କରି ଦେଖିଲେ ଜଣାପଡ଼ିବ କେତେ ସମୟରେ ଅଛି। 56 ମିନିଟ୍ର ଭିଡ଼ିଓ ଅଛି। ନା, 56 ମିନିଟ୍ର ଭିଡ଼ିଓ ଅଛି। 56 ମିନିଟ୍ ପଡ଼ିବନି, 5-10 ମିନିଟ୍ ପଡ଼ିବ। 56 ମିନିଟ୍ର ଆକ୍ଚୁଆଲି ଅଧଘଣ୍ଟା କ'ଣ ନା ମୁଁ ଟିକେ ଭୁଲଭାଲ କରିଦେଇଥିଲି, ସେଥିପାଇଁ ମୋର ଅଧଘଣ୍ଟା ଡେରି ହେଇଗଲା। କିନ୍ତୁ ଆକ୍ଚୁଆଲିରେ ଏତେ ଟାଇମ୍ ନୁହଁ। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଗୋଟେ ଫ୍ୟାନ୍ସି ନମ୍ବର ଯଦି କରିବାକୁ ଯାଉଛନ୍ତି, 15ରୁ 20 ମିନିଟ୍ ଭିତରେ ଆପଣଙ୍କୁ ହେଇଯିବ, ଯଦି ଆପଣଙ୍କ ନମ୍ବର ଆଭେଲେବୁଲ୍ ଅଛି। ତ ଅବିକା କଥାଟା କ'ଣ ହେଇଛି ମୁଁ ଆପଣଙ୍କୁ କହିବି, ଯେଉଁଥିପାଇଁ ମୁଁ ପୁରା ଟେନସନ୍ରେ ଅଛି। ନମ୍ବର ଥିଲା ଗୋଟେ, OD 05 BZ 3232। Number ଥିଲା ଗୋଟେ, ଆମର ଗାଡ଼ି ଦରକାର ଦୁଇଟା, ମାନେ କାର୍ ଆଉ ବାଇକ୍, ବାଇକ୍ ବା ସ୍କୁଟି ଯାହା ବି ହଉ, ଆମକୁ ସେଇଟା ଦରକାର ଥିଲା କାର୍ ପାଇଁ ଆଉ ଟୁ ହ୍ୱିଲର୍ ପାଇଁ। କିନ୍ତୁ ମୋତେ ଆକ୍ଚୁଆଲି ଖବର ଏଇଆ ଆସିଥିଲା ଯେ ମୋ କାର୍ ଆସିବାକୁ ଟିକେ ଡିଲେ ଅଛି, ମାନେ ମୋ କାର୍ ଆସିବା ପାଇଁ ଆଟଲିଷ୍ଟ 15 ଦିନ ଭଳିଆ ଲାଗିବ। ତ ନେକ୍ସଟ ସିରିଜ୍ BZ ସରିଗଲା ମାନେ ସରିଗଲା, ବି ପରେ ଅବିକା ସି ଆରମ୍ଭ ହେବ, CA। ତ ନେକ୍ସଟ ସିରିଜ୍ରେ CAରେ ଅବିକା ଚାଲିଛି 1000ରୁ 1500। ତ 1000 1500ରୁ 3200 ଖୋଲିବା ପାଇଁ ଆଟଲିଷ୍ଟ 15 ଦିନ ଟାଇମ୍। ତ ମୁଁ ସେଇ ହିସାବରେ ମୁଁ କ'ଣ କଲି ନା, ମୁଁ ଆଗେ ଅବିକା ଯେଉଁ ନମ୍ବରଟା ଆଭେଲେବୁଲ୍ ଥିଲା 3232, ମୁଁ ସେଇଟା ବୁକ୍ କରିଦେଲି ମୋ ବାଇକ୍ ପାଇଁ ବା ସ୍କୁଟି ପାଇଁ। ମୁଁ ସେଇଟା ଆଗେ ବୁକିଂ କରିଦେଲି। ବୁକିଂ କରିଦେଲା ପରେ ମୋତେ କମ୍ପାନୀରୁ ଫୋନ୍ ଆସିଲା କି ଆପଣଙ୍କ ଗାଡ଼ି 4 ଦିନରେ ଆସିବ। ମୋ ମୁଣ୍ଡ ପୁରା ଖରାପ। ମୁଁ କହିଲି, 4 ଦିନରେ ଗାଡ଼ି କେମିତି ଆସିବ? ଆଉ ଯଦି ଆସିଗଲା, ମୋ ପାଖରେ ନମ୍ବର ନାହିଁ, ତ ମୁଁ ଗାଡ଼ି ନେବି ତ କେମିତି ନେବି? ତ ଏପର୍ଯ୍ୟନ୍ତ ଯାଇକି ବି ସେଇ କନଫ୍ୟୁଜନରେ। ଯଦି ମୋ ଗାଡ଼ି 4-5 ଦିନରେ ଆସି ବି ଯାଉଛି, ତାହେଲେ ମୋ ପାଖରେ ନମ୍ବର ନାହିଁ, ଆଉ ବିନା ନମ୍ବରରେ ତ ମୁଁ ଗାଡ଼ି ନେବି ହିଁ ନାହିଁ। 3232 ଦରକାର। ତ ଦେଖିବା ଅଲଗା କେଉଁ ଆରଟିଓରେ ଯଦି ମିଳିଲା। ବାଲେଶ୍ୱର ଆରଟିଓରେ ମିଳିଯାଉଛି OD 01। ଯେ ବାଲେଶ୍ୱର ଆରଟିଓରେ ଆଣିଲେ କିଛି ଅସୁବିଧା ନାହିଁ, 01ଟା ବି ଭଲ। କିନ୍ତୁ କଥା ହେଉଛି କ'ଣ ନା, ମୋତେ ହାଇପୋଥିକେସନ୍ କ୍ୟାନସଲ୍ କରିବା ପାଇଁ ପୁଣି ବାଲେଶ୍ୱର ଦୌଡ଼ିବାକୁ ପଡ଼ିବ, ବାଲେଶ୍ୱର ଆରଟିଓ। ଆଉ ଏଇଠୁ ପୁଣି 200-250 କିଲୋମିଟର ଗଲାବେଳକୁ ସିଏ ଗୋଟେ ଟେନସନ୍। ଭୁବନେଶ୍ୱର ଆରଟିଓ ହେଲେ ହଁ, ଏ ପାଖରେ ମିଳିଯିବ। ମୋର ସବୁ ଗାଡ଼ି 05 ହିଁ ଅଛି, କେବଳ ଆମର ମୋ ବୁଲେଟଟା 02 ଅଛି। 02 ହେଲେ ବି କିଛି ଅସୁବିଧା ନାହିଁ, 33 ହେଲେ ବି କିଛି ଅସୁବିଧା ନାହିଁ। କଟକ ଭୁବନେଶ୍ୱର ଆମେ ଭାଇ ଭାଇ। କିନ୍ତୁ ଯଦି କଟକର ମିଳୁଛି, ଯେହେତୁ ମୁଁ ଲୋକ କଟକର, ଯଦି କଟକର ମିଳୁଛି ତ କଟକର ନେଇଯିବାଟା ବେଟର। ଭୁବନେଶ୍ୱରର ହେଇଥିଲେ ତ ମୁଁ ଅବଭିୟସଲି ଭୁବନେଶ୍ୱର ହିଁ ନେଇଥାନ୍ତି। ତ ଯେହେତୁ ଆମେ ଯେଉଁ ଜାଗାର ନେଟିଭ୍, ଯେଉଁଠି ଆମେ ରହୁଛୁ, ସେଠିକାର ଯଦି ମିଳିଯିବ ତ ବହୁତ ଭଲ। ନ ମିଳିଲେ ବି ଆମେ ଆଖପାଖ ଜାଗାରେ ନେଇପାରିବୁ। ତ ଯଦି ଏମିତି ହେଲା ଯେ ସେ ଗାଡ଼ି 4 ଦିନ ଭିତରେ ଦେଇ ହିଁ ଦେଲେ, ଆଉ ମୋତେ ନମ୍ବର ନ ମିଳିଲା, ତ ମୁଁ ବାଧ୍ୟରେ ବାଲେଶ୍ୱର ଆରଟିଓ ବି ନେବି। ଆଉ ଅପସନ୍ ହିଁ କିଛି ନାହିଁ ମୋ ପାଖରେ, କାରଣ ମୋତେ ନମ୍ବର ସେମ୍ ଦରକାର। ବାକି ଡିଷ୍ଟ୍ରିକ୍ଟ ଯାହା ବି ହଉ, ଓଡ଼ିଶା ଭିତରେ ସବୁ ଆମେ ଓଡ଼ିଆ ଲୋକ ଭାଇ ଭାଇ, ତ ସେଥିରେ କିଛି ଅସୁବିଧା ନାହିଁ। ବାକି ଏଇସବୁ ଜିନିଷ ମନରେ ଚାଲିଛି। ଷ୍ଟିଲ୍ ଆଉ ଥରେ କହିଦେଉଛି, ଗିଭ୍ ଆୱେ is on. ତ ଆପଣମାନେ ଯଦି ଚାହୁଁଛନ୍ତି, ଗିଭ୍ ଆୱେରେ ଜଏନ୍ କରିପାରିବେ। ଖାଲି ଗେସ୍ କରନ୍ତୁ କି ମୁଁ କେଉଁ ସ୍କୁଟି, କେଉଁ ବାଇକ୍। ତ ଛାଡ଼ନ୍ତୁ, ଏପର୍ଯ୍ୟନ୍ତ ଯାଇ ବି ଯିଏ ଭିଡ଼ିଓ ଦେଖୁଛନ୍ତି, ମୁଁ କହିଦେଉଛି ମୁଁ ବାଇକ୍ ଆଣୁନି, ମୁଁ ସ୍କୁଟି ଆଣୁଛି। ତ କେଉଁ ସ୍କୁଟି ଆଣୁଛି ମୋତେ ଖାଲି କମେଣ୍ଟ କରି କୁହନ୍ତୁ। ଆଉ ଯଦି ମୁଁ ଆପଣଙ୍କୁ ପୁରା, ଯେହେତୁ ଏପର୍ଯ୍ୟନ୍ତ ଯାଇ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କ ନିଜ ଲୋକ, ଆଉ ଗୋଟେ କହିଦେଉଛି, ସେ ସ୍କୁଟିର ଗୋଟେ ଫେସ୍ ଲିଫ୍ଟ ବାହାରିଛି। ସେ ସ୍କୁଟିର ଗୋଟେ ଫେସ୍ ଲିଫ୍ଟ ବାହାରିଛି, ପୁରା ଲେଟେଷ୍ଟ। ସବୁ ଯାହା ସବୁ ଇସ୍ୟୁ ଥିଲା, ସବୁ ଇସ୍ୟୁ ସଲ୍ଭ କରିକି ସେ ଗାଡ଼ିଟା ପୁରା ଅଲଗା ଟାଇପ୍ର ବାହାରିଛି। କମେଣ୍ଟ କରି କୁହନ୍ତୁ। ଆଜି ପାଇଁ ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଛେନାବୁ ବ୍ଲଗ୍ସ।
ଧକ୍ ଧକ୍, ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।